ଏଥର ବିଶ୍ବ ସୁନ୍ଦରୀ ହୋଇଛନ୍ତି ଜାମାଇକାର ଟୋନି ଆନ୍ ସିଂ। 119 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ମୁକୁଟ ପିନ୍ଧିଥିବା ଭାରତୀୟ ବଂଶୋଦ୍ଭବ ଟୋନି କହିଛନ୍ତି, ଡାକ୍ତର ହେବା ତାଙ୍କର ଲକ୍ଷ୍ୟ। ତୃତୀୟ ସ୍ଥାନରେ ରହିଛନ୍ତି ଭାରତରୁ ପ୍ରତିନିଧିତ୍ୱ କରିଥିବା ସୁମନ ରାଓ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏମିତି ହୋଇଛି, ଗୋଟିଏ ବର୍ଷରେ ଦୁଇଟି ପ୍ରମୁଖ ସୁନ୍ଦରୀ ପ୍ରତିଯୋଗିତା ଜିତିଛନ୍ତି ଅଣଶ୍ୱେତାଙ୍ଗ ମହିଳା।
ଜାମାଇକାର ଭାରତୀୟ ବଂଶୋଦ୍ଭବ ଟୋନି ଆନ୍ ସିଂ ହୋଇଛନ୍ତି ଏ ବର୍ଷର ବିଶ୍ୱ ସୁନ୍ଦରୀ। ଲଣ୍ଡନରେ ଆୟୋଜିତ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ମିସ୍ ଜାମାଇକା ଏଥର 119ଟି ଦେଶର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପିନ୍ଧିଛନ୍ତି ବିଶ୍ୱ ସୁନ୍ଦରୀ ମୁକୁଟ। 2019ର ବିଜୟିନୀ ଭାନେସା ପୋନ୍ସ ମିସ୍ ଜାମାଇକାଙ୍କୁ ପିନ୍ଧାଇଥିଲେ ମୁକୁଟ। ଏହି ସୁନ୍ଦରୀ ପ୍ରତିଯୋଗିତା ଜିତିବାରେ 23 ବର୍ଷିୟା ଟୋନି ହେଉଛନ୍ତି ଜାମାଇକାର ଚତୁର୍ଥ ମହିଳା। ପ୍ରଥମ ଥର ପାଇଁ ଗୋଟିଏ ବର୍ଷରେ ଦୁଇଟି ପ୍ରମୁଖ ସୁନ୍ଦରୀ ପ୍ରତିଯୋଗିତା ଅଣଶ୍ୱେତାଙ୍ଗ ମହିଳା ଜିତିଛନ୍ତି। ପୂର୍ବରୁ ଡିସେମ୍ବର 8ରେ ଆୟୋଜିତ ମିସ୍ ୟୁନିଭର୍ସ ଟାଇଟଲ ଜିତିଥିଲେ ଦକ୍ଷିଣ ଆଫ୍ରିକାର ଅଣଶ୍ୱେତାଙ୍ଗ ସୁନ୍ଦରୀ ଜୋଜିବନି ଟୁଞ୍ଜି।
Well, I would say that women are allowed to be whatever type of woman they want to be. And I believe that if you are the type that enjoys getting into gorgeous gowns and getting on stage to advocate for something in your country, then have at it. And if not, then that's perfectly okay as well.
ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଜିତିଥିବା ଟୋନି ସିଂ ଜାମାଇକାର ସେଣ୍ଟ ଥୋମାସରେ ଜନ୍ମ ହୋଇଥିଲେ। ସେ ମେଡିସିନ ପଢ଼ି ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଫ୍ରାନ୍ସର ୱେଫେଲି ମେଜିନୋ ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ମିସ୍ ଇଣ୍ଡିଆ ସୁମନ ରାଓ ହୋଇଛନ୍ତି ଦ୍ୱିତୀୟ ରନର୍ସଅପ୍। ସୁମନ ରାଓ ଜୁନ୍ 2019ରେ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଜିତିଥିଲେ। ରାଜସ୍ଥାନର ବାସିନ୍ଦା ସୁମନ ରାଓ ଜଣେ ଅଭିନେତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ 120 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। ପାଞ୍ଚ ଜଣ ପହଞ୍ଚିଥିଲେ ଫାଇନାଲ ରାଉଣ୍ଡରେ। ବ୍ରିଟିଶ ବ୍ରଡକାଷ୍ଟର ପାୟର୍ସ ମୋର୍ଗାନ ଏଥର ଥିଲେ ପ୍ରତିଯୋଗିତାର ମୁଖ୍ୟ ବିଚାରପତି। 1964ରେ ରୀତା ଫରିଆ ପ୍ରଥମ ଭାରତୀୟ ଓ ଏସୀୟ ଭାବେ ଜିତିଥିଲେ ମିସ୍ ୱାର୍ଲଡ ଟାଇଟଲ। ଏହାପରେ 1994ରେ ଐଶ୍ୱର୍ଯ୍ୟା ରାୟ, 1997ରେ ଡାଇନା ହେଡେନ୍, 1999ରେ ଯୁକ୍ତା ମୁଖୀ, 2000ରେ ପ୍ରିୟଙ୍କା ଚୋପ୍ରା ଓ 2017ରେ ମାନୁଷୀ ଛିଲ୍ଲର ମିସ୍ ୱାର୍ଲଡ ବା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଜିତିଥିଲେ। ସୁସ୍ମିତା ସେନ, ଲାରା ଦତ୍ତା ମିସ୍ ୟୁନିଭର୍ସ ବା ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।